Hello everyone, welcome to my mini vlog. ସକାଳୁ ସକାଳୁ ଏଇଠି ମୁଁ ପୂଜା ସାରିକି ରେଡ଼ି ହେଇଗଲି ମେଡ଼ିକାଲ ଯିବା ଲାଗି। ଆଉ ଆଜି ଯେହେତୁ ଖୁଦୁରୁକୁଣୀର ପ୍ରଥମ ଓଷା ଷ୍ଟାର୍ଟ ହେଉଛି, ତ ସେଥିଲାଗି କେମିତି କ'ଣ ଜାଗାଟାକୁ ଭଲ ଭାବରେ ସୁନ୍ଦରକିନା ସଜେଇବା, ସେଇଥିଲାଗି ରେଡ଼ି କରିଦେଲୁ ଆମେ ସବୁ ରକମ ଜିନିଷ। ସନ୍ଧ୍ୟାରେ ମୁଁ ବି ଟିକେ ରେଡ଼ି ହେଇଗଲି ଆଉ ପୂଜା ଥାଳି ବି ରେଡ଼ି କରିଦେଲି। ତାପରେ ଦେଖିପାରୁଥିବେ, ମାଆଙ୍କର ସ୍ଥାନକୁ ଆମେ କେତେ ସୁନ୍ଦର ଭାବରେ ସଜେଇ ଦେଇଛୁ। ତାପରେ ଏଇଠି ସେତିକି ଯାହା ଜିନିଷ ଦରକାର, ସବୁକିଛି ଆମେ ରେଡ଼ି କରିଦେଲୁ। ଆଣ୍ଟି ଆମର ଏଇଠି ଗଣେଶଙ୍କୁ ଆବାହନ କରିକି ମାଆଙ୍କର ପୂଜା ଆରମ୍ଭ କରିଦେଲେ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ପୂଜା ସବୁ ସରିଲା ପରେ ଆମେ ଏଇଠି ବସି ପଡ଼ିଲୁ ବହି ପଢ଼ିବା ଲାଗି।
ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା ଏଥୁ ଅଧିକେ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ର
ଆଳତି ସରିଲା ପରେ ଏଇଠି ଆମର ଭୋଗ ବି ପ୍ରିପେୟାର ହେଇଯାଇଥିଲା, ତ ସମସ୍ତଙ୍କୁ ଭୋଗ ବାଣ୍ଟିଦେଲୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ।